ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେମାନେ ପାଚିଲା ଆମ୍ବରେ ମ୍ୟାଙ୍ଗୋ ପପ୍ସିକିଲ୍ ବା ଆମ୍ବ ଆଇସକ୍ରିମ୍ ବନେଇବା, ଆଉ ସେଇଟା ବି ଘରେ ଆଭେଲେବଲ୍ ଥିବା ସାମଗ୍ରୀରେ ଆଉ ଖୁବ୍ ଅଳ୍ପ ସମୟରେ। ଆଉ ଆପଣମାନେ ତ ଜାଣିଛନ୍ତି, ଆଇସକ୍ରିମ୍ ଛୋଟ ପିଲାମାନଙ୍କର ବହୁତ ପସନ୍ଦ ହୋଇଥାଏ। ତାହେଲେ ଚାଲନ୍ତୁ, ଆଉ ଆମେ ଡେରି କରିବାନି, ମ୍ୟାଙ୍ଗୋ ଆଇସକ୍ରିମ୍ ବନେଇବା ଆମେ ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଆମେ ପ୍ରଥମେ ଆମ୍ବକୁ ଏମିତି କାଟି ନେବା।
ଗୋଟେ ଚାମଚ ସାହାଯ୍ୟରେ ୟାର ପଲ୍ପ ଗୁଡ଼ାକୁ ଏମିତି କାଢ଼ିଦେବା। କାଢ଼ିକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପଶାଇଦେବା, କାରଣ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଏବେ ଚାଲନ୍ତୁ, ଆମେ ଏ ଯେଉଁ କାଟିକି ଲେମ୍ବୁ ରଖିଛେ, ଆମେ ଲେମ୍ବୁର ରସକୁ ଏଥିରେ ଦେଇଦେବା, ଚିପୁଡ଼ି ଦେବା।
ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ଟିକେ କମ୍ ବ୍ଲାକ୍ ସଲ୍ଟ ନେଇଛି। ଏବେ ତାକୁ ବି ପକାଇଦେବା।
ଏଇଠି ଦେଖନ୍ତୁ, ମୁଁ 4 ଚାମଚ ଚିନିକି ଏମିତି ପାଉଡ଼ର ବନେଇ ନେଇଛି। ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ, କିନ୍ତୁ ଟିକେ ବେଶୀ ହେଲେ ଆଇସ୍କ୍ରିମ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତ ତାହେଲେ ଚାଲନ୍ତୁ, ୟାକୁ ଏବେ ଆମେ ଦେଇଦେବା। ଚାଲନ୍ତୁ, ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଟା ଆମର ଏବେ ବହଳିଆ ଅଛି। ତ ଏବେ ଚାଲନ୍ତୁ, ଏଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଉଛି। ଏବେ ଦେଖନ୍ତୁ, ଏବେ ଆମର ଏଇଟା ପୁରା ବଢ଼ିଆ ସେ ପ୍ରିପେୟାର ହେଇଯାଇଛି। ଆପଣ ଚାହିଁଲେ ଏଥିରେ କିଛି ୟେଲୋ କଲର୍ର ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିନି।
ଏଇଠି ଦେଖନ୍ତୁ, ମୁଁ ଆଇସକ୍ରିମ୍ ବନେଇବା ପାଇଁ ଆଇସକ୍ରିମ୍ର ମୋଲ୍ଡ ନେଇଯାଇଛି। ଯଦି ଆପଣଙ୍କ ପାଖରେ ଏମିତିକା ମୋଲ୍ଡ ନାହିଁ, ତେବେ ଆପଣମାନେ ଗ୍ଲାସ୍ରେ କିମ୍ବା ପେପର କପ୍ରେ ଆପଣମାନେ ଆଇସକ୍ରିମ୍ ବନେଇ ପାରିବେ।
ଏବେ ଚାଲନ୍ତୁ, ଆମେ ଯେଉଁ ଏଇ ମ୍ୟାଙ୍ଗୋର ଜୁସ୍ ବନେଇକି ରଖିଛେ, ଏବେ ଚାଲନ୍ତୁ ସେ ମୋଲ୍ଡରେ ଆମେ ୟାକୁ ଦେଇଦେବା। ଏହାର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଏବେ ଦେଖନ୍ତୁ, ଆଇସକ୍ରିମ୍ ମୋଲ୍ଡରେ ମୁଁ ସବୁ ଯେଉଁ ମ୍ୟାଙ୍ଗୋ ଜୁସ୍ ବନେଇକି ରଖିଥିଲି, ସବୁଥିରେ ପୁରା ଫିଲ୍ଅପ୍ କରିଦେଇଛି। ଏବେ ଚାଲନ୍ତୁ, ତାକୁ କଭର୍ କରିଦେବା। ଆଉ ଫ୍ରିଜରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିନେବା, ଯେମିତିକି ଇଏ ଭଲସେ ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଆମର ମ୍ୟାଙ୍ଗୋ ପପ୍ସିକିଲ୍ ବଢ଼ିଆ ସେ ହେଇଯାଇଛି, ପୁରା ଟାଣ ବି ହେଇଛି।
ଦେଖନ୍ତୁ, ଆମର ଆଇସକ୍ରିମ୍ ବଢ଼ିଆ ସେ ସେଟ୍ ହେଇଯାଇଛି। ଆମେ କିଛି ବି ଫୁଡ଼୍ କଲର୍ ୟୁଜ୍ କରିନେ, ତଥାପି ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସିଛି। ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, କାରଣ ଲେମ୍ବୁ ପଡ଼ିଛି ଆଉ ବ୍ଲାକ୍ ସଲ୍ଟ ବି ପଡ଼ିଛି। ବହୁତ ବଢ଼ିଆ ଚଟପଟି ଟେଷ୍ଟ ଆସିବ। ଆପଣମାନେ ତ ଦେଖିଲେ ଆମେମାନେ କେତେ ଅଳ୍ପ ସମୟରେ ଆଉ କେତେ ସହଜ ଉପାୟରେ ଆମ୍ବର ଆଇସକ୍ରିମ୍ ବନେଇ ପାରିଲେ। ଆଉ ପିଲାମାନେ ତ ୟାକୁ ଖାଇକିରି ବହୁତ ଖୁସି ହେବେ। ତ ଆପଣମାନେ ୟାକୁ ଆପଣଙ୍କ ଘରେ ନିଶ୍ଚିତ ବନାନ୍ତୁ। ଆଉ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।